Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ରହିଛି ଡେଲି ୟୁଜ୍ ୱାର୍ଡ଼ସ୍ ଆଣ୍ଡ ତାର ମିନିଂ। ଇଂଲିଶରେ ଆମେ ଯେତେ ବି ରୁଲ୍ସ ଜାଣିଲେ, ଯଦି ଆମର ଭୋକାବୁଲାରୀ ଷ୍ଟ୍ରଙ୍ଗ ନାହିଁ, ଆମର ଶବ୍ଦକୋଷ ଷ୍ଟ୍ରଙ୍ଗ ନୁହେଁ, ତାହେଲେ ଆମେ କେବେ ବି ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ତାହେଲେ ଚାଲନ୍ତୁ ଆଜି ଦେଖିବା କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ସ୍ ଆଣ୍ଡ ତାର ମିନିଂ। ଫାର୍ଷ୍ଟ ୱାର୍ଡ଼ଟି ହେଉଛି ଫରଗେଟ୍। ଫରଗେଟ୍ର ଅର୍ଥ ହେଉଛି ଭୁଲିଯିବା। ଫରଗେଟ୍ ମାନେ ଭୁଲିଯିବା। ଟିଚ୍। ଟିଚ୍ର ଅର୍ଥ ହେଉଛି ଶିକ୍ଷା ଦେବା। ଟିଚ୍ ମାନେ ହେଉଛି ଶିକ୍ଷା ଦେବା। ରିଡ୍। ରିଡ୍ ମାନେ ହେଉଛି ପଢ଼ିବା। ରିଡ୍ର ଅର୍ଥ ହେଉଛି ପଢ଼ିବା। ଲିଭ୍। ଲିଭ୍ ମାନେ, ଲିଭ୍ ବା ଲାଇଭ୍ ମାନେ ହେଉଛି ଜୀବନ୍ତ। ୱାର୍କ। ୱାର୍କ ମାନେ ହେଉଛି କାମ କରିବା। ୱାର୍କ ମାନେ ହେଉଛି କାମ କରିବା। ହେଲ୍ପ। ହେଲ୍ପ ମାନେ ହେଉଛି ସାହାଯ୍ୟ କରିବା ବା ସାହାଯ୍ୟ। ନେକ୍ସଟ ୱାର୍ଡ ହେଲା ସର୍ଭ। ସର୍ଭ ମାନେ ହେଉଛି ସେବା କରିବା। ସର୍ଭ ମାନେ ହେଉଛି ସେବା କରିବା। ଷ୍ଟେ। ଷ୍ଟେ ମାନେ ହେଉଛି ରହିବା। ଷ୍ଟେର ଅର୍ଥ ହେଉଛି ରହିବା। ନେକ୍ସଟ ୱାର୍ଡ ବାଏ। ବାଏ ମାନେ ହେଉଛି କିଣିବା। ବାଏର ଅର୍ଥ ହେଉଛି କିଣିବା। ବୋରୋ। ବୋରୋ ମାନେ ହେଉଛି ଧାର ନେବା। ବୋରୋର ଅର୍ଥ ହେଉଛି ଧାର ନେବା। ବୋ ଡାଉନ୍। ବୋ ଡାଉନ୍ ମାନେ ହେଉଛି ନଇଁ ପଡ଼ିବା। ବୋ ଡାଉନ୍ ଅର୍ଥ ହେଉଛି ନଇଁ ପଡ଼ିବା। ରାଇଟ୍। ରାଇଟ୍ ମାନେ ହେଉଛି ଲେଖିବା। ରାଇଟ୍ର ଅର୍ଥ ହେଉଛି ଲେଖିବା। ଫାଷ୍ଟ। ଫାଷ୍ଟ ମାନେ ହେଉଛି ଉପବାସ। ଫାଷ୍ଟର ଅର୍ଥ ହେଉଛି ଉପବାସ। ଫରେଷ୍ଟ। ଫରେଷ୍ଟ ମାନେ ହେଉଛି ଜଙ୍ଗଲ। ଫରେଷ୍ଟର ଅର୍ଥ ହେଉଛି ଜଙ୍ଗଲ। ସେଲ୍। ସେଲ୍ର ଅର୍ଥ ହେଉଛି ବିକ୍ରି କରିବା। ସେଲ୍ ମାନେ ହେଉଛି ବିକ୍ରି କରିବା। ଓବେ। ଓବେ ମାନେ ହେଉଛି ଆଜ୍ଞା ମାନିବା। ଆଜ୍ଞା ମାନିବା, ଜଣଙ୍କର କହିବାକୁ ମାନିବା। ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ର ଅର୍ଥ ହେଉଛି ସଂଘର୍ଷ କରିବା। ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ମାନେ ସଂଘର୍ଷ କରିବା। ନେକ୍ସଟ ୱାର୍ଡ ରିପ୍ଲେ। ରିପ୍ଲେ ମାନେ ଉତ୍ତର ଦେବା। ଉତ୍ତର ଦେବା, reply. Next word repeat. Repeat ମାନେ ହେଉଛି ପୁନରାବୃତ୍ତି କରିବା। ରିପିଟ୍ର ଅର୍ଥ ହେଉଛି ପୁନରାବୃତ୍ତି କରିବା। Depend on. Depend on. Depend on ଅର୍ଥ ହେଉଛି ନିର୍ଭର କରିବା। ଡିପେଣ୍ଡ ଅନ୍, ନିର୍ଭର କରିବା। ସାର୍ଟିଫିକେଟ୍। ସାର୍ଟିଫିକେଟ୍ର ଅର୍ଥ ହେଉଛି ପ୍ରମାଣପତ୍ର। ପ୍ରମାଣପତ୍ର, ସାର୍ଟିଫିକେଟ୍। ଚେଞ୍ଜ। ଚେଞ୍ଜର ଅର୍ଥ ହେଉଛି ପରିବର୍ତ୍ତନ। ଚେଞ୍ଜ ମାନେ ହେଉଛି ପରିବର୍ତ୍ତନ। ଗିଭ୍। ଗିଭ୍ ମାନେ ହେଉଛି ଦେବା। ଗିଭ୍ର ଅର୍ଥ ହେଉଛି ଦେବା। ଥଟ୍। ଥଟ୍ର ଅର୍ଥ ହେଉଛି ବିଚାର। ଥଟ୍ ମାନେ ହେଉଛି ବିଚାର। ଓକେ। ଇଟ୍। ଇଟ୍ ମାନେ ହେଉଛି ଖାଇବା। ଇଟ୍ର ଅର୍ଥ ହେଉଛି ଖାଇବା। ଲାଫ୍। ଲାଫ୍ ମାନେ ହେଉଛି ହସିବା। ଲାଫ୍ ମାନେ ହେଉଛି ହସିବା। ୱିପ୍। ୱିପ୍ ମାନେ ହେଉଛି କାନ୍ଦିବା। କ୍ରାଏ ମାନେ ମଧ୍ୟ କାନ୍ଦିବା। ୱିପ୍ ମାନେ ହେଉଛି କାନ୍ଦିବା ମଧ୍ୟ। ମ୍ୟାରି। ମ୍ୟାରି ମାନେ ହେଉଛି ବିବାହ କରିବା। ମ୍ୟାରିର ଅର୍ଥ ହେଉଛି ବିବାହ କରିବା। ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ଅର୍ଥ ହେଉଛି ଯତ୍ନ ନେବା। ଲୁକ୍ ଆଫ୍ଟର ମାନେ ଯତ୍ନ ନେବା। ରିଜାଇନ୍। ରିଜାଇନ୍ ମାନେ ହେଉଛି ତ୍ୟାଗପତ୍ର ଦେବା। ରିଜାଇନ୍, ତ୍ୟାଗ ପତ୍ର ଦେବା। ସିଙ୍ଗ। ସିଙ୍ଗ ମାନେ ହେଉଛି ଗାଇବା। ସିଙ୍ଗର ଅର୍ଥ ହେଉଛି ଗାଇବା। ନେକ୍ସଟ ୱାର୍ଡ ଷ୍ଟାର୍ଟ। ଷ୍ଟାର୍ଟ ମାନେ ହେଉଛି, ଷ୍ଟାର୍ଟର ଅର୍ଥ ହେଉଛି ଆରମ୍ଭ କରିବା। ଷ୍ଟାର୍ଟ। ଷ୍ଟାର୍ଟ ମାନେ ଆରମ୍ଭ କରିବା। ରେନ୍। ରେନ୍ ମାନେ ହେଉଛି ବର୍ଷା ହେବା। ରେନ୍ ମାନେ ବର୍ଷା। ନେକ୍ସଟ ୱାର୍ଡ ଡାଏ। ଡାଏ ମାନେ ହେଉଛି ମରିବା। ଡାଏ ମାନେ ହେଉଛି ମରିବା। ନେକ୍ସଟ ୱାର୍ଡ ସ୍ମାଇଲ୍। ସ୍ମାଇଲ୍ ମାନେ ହେଉଛି ହସିବା। ସ୍ମାଇଲ୍ ମାନେ ହେଉଛି ହସ ବା ହସିବା, ସ୍ମାଇଲ୍। ରନ୍। ରନ୍ ମାନେ ହେଉଛି, ରନ୍ର ଅର୍ଥ ହେଉଛି ଦୌଡ଼ିବା। ରନ୍ ମାନେ ହେଉଛି ଦୌଡ଼ିବା। ନୋ, KNOW, know.
ନୋ ମାନେ ହେଉଛି ଜାଣିବା। ନୋ ମାନେ ଜାଣିବା। ବାର୍କ। ବାର୍କର ଅର୍ଥ ହେଉଛି ଭୁକିବା। ବାର୍କ ମାନେ ହେଉଛି ଭୁକିବା। ନେକ୍ସଟ ୱାର୍ଡ଼ ଲଭ୍। ଲଭ୍ ମାନେ ହେଉଛି ଭଲ ପାଇବା। ଲଭ୍ ମାନେ ହେଉଛି ଭଲ ପାଇବା। ୱାକ୍। ୱାକ୍ ମାନେ ହେଉଛି ଚାଲିବା। ୱାକ୍ ମାନେ ହେଉଛି ଚାଲିବା। ଡ୍ରିଙ୍କ। ଡ୍ରିଙ୍କ ମାନେ ହେଉଛି ପିଇବା। ଡ୍ରିଙ୍କ ମାନେ ପିଇବା। Next word feed. Feed, F double E D, feed, ଖୁଆଇବା। ଫିଡ୍ ମାନେ ହେଉଛି ଖୁଆଇବା। ସେଟ୍। ସେଟ୍ ମାନେ ହେଉଛି ଅସ୍ତ ହେବା। ସନସେଟ୍। ସେଟ୍ ମାନେ ଅସ୍ତ ହେବା। କିଲ୍। କିଲ୍ ମାନେ ହେଉଛି ମାରିବା। କିଲ୍ ମାନେ ହେଉଛି ମାରିବା, ମାରିଦେବା। କିଲ୍ ମାନେ ହେଉଛି ମାରିବା। ଫ୍ଲାଏ। ଫ୍ଲାଏ ମାନେ ହେଉଛି ଉଡ଼ିବା। ଫ୍ଲାଏର ଅର୍ଥ ହେଉଛି ଉଡ଼ିବା, F L Y, fly. Matter. Matter ମାନେ ହେଉଛି ଘଟଣା। What is the matter? ଘଟଣା କ'ଣ? Matter. Sleep, S L double E P, sleep. Sleep ମାନେ ହେଉଛି ଶୋଇବା। S L double E P, ଶୋଇବା। ସ୍ମୋକ୍। ସ୍ମୋକ୍। ସ୍ମୋକ୍ ମାନେ ହେଉଛି ଧୂଆଁ। ସ୍ମୋକ୍ ମାନେ ହେଉଛି ଧୂଆଁ। ହେଟ୍। ହେଟ୍ ମାନେ ହେଉଛି ଘୃଣା କରିବା। ହେଟ୍ର ଅର୍ଥ ହେଉଛି ଘୃଣା କରିବା। Next word labour. Labour ମାନେ ହେଉଛି ପରିଶ୍ରମ କରିବା। ଲେବରର ଅର୍ଥ ହେଉଛି ପରିଶ୍ରମ କରିବା। କ୍ୟାଚ୍। କ୍ୟାଚ୍ ମାନେ ହେଉଛି ଧରିବା। କ୍ୟାଚ୍ର ଅର୍ଥ ହେଉଛି ଧରିବା। C A T C H, catch. Beat. Beat, B E A T, beat. Beat ମାନେ ହେଉଛି ବାଡ଼େଇବା। B E A T, beat. Swim, S W I M, swim ମାନେ ପହଁରିବା। ସୁଇମ୍ ମାନେ ପହଁରିବା। Bath, B A T H, bath. Bath ମାନେ ହେଉଛି ଗାଧେଇବା। ବାଥର ଅର୍ଥ ହେଉଛି ଗାଧେଇବା। Blow, B L O W, blow. Blow ମାନେ ହେଉଛି ବହିବା, ପବନ ବହିବା। ବ୍ଲୋ, ବ୍ଲୋ ମାନେ ବହିବା। Talk, T A L K, talk. Talk ମାନେ ହେଉଛି କଥାବାର୍ତ୍ତା କରିବା। ଟକ୍ ମାନେ ହେଉଛି କଥାବାର୍ତ୍ତା କରିବା। ପ୍ରେ। ପ୍ରେ ମାନେ ହେଉଛି ପ୍ରାର୍ଥନା କରିବା। ପ୍ରେ ମାନେ ହେଉଛି ପ୍ରାର୍ଥନା କରିବା। କ୍ଲିଅର? ସାଉଟ୍। ସାଉଟ୍ର ଅର୍ଥ ହେଉଛି ଚିତ୍କାର କରିବା। ସାଉଟ୍ ମାନେ ହେଉଛି ଚିତ୍କାର କରିବା। ପ୍ରୋଗ୍ରେସ୍। ପ୍ରୋଗ୍ରେସ୍ ମାନେ ହେଉଛି ପ୍ରଗତି କରିବା। ପ୍ରୋଗ୍ରେସ୍, ପ୍ରଗତି କରିବା। Shine. Shine, S H I N E, shine, ଉଜ୍ଜଳ। ସାଇନ୍ ମାନେ ହେଉଛି ଉଜ୍ଜଳ। ସ୍ପଏଲ୍। ସ୍ପଏଲ୍। ସ୍ପଏଲ୍ ମାନେ ହେଉଛି ବର୍ବାଦ କରିବା, ନଷ୍ଟ କରିଦେବା, ସ୍ପଏଲ୍। ନେକ୍ସଟ ହେଉଛି ପୁଟ୍। ପୁଟ୍ ମାନେ ହେଉଛି ରଖିବା। ପୁଟ୍ର ଅର୍ଥ ହେଉଛି ରଖିବା। ରିମେମ୍ବର। ରିମେମ୍ବର ମାନେ ହେଉଛି ମନେ ରଖିବା। ରିମେମ୍ବର ଅର୍ଥ ହେଉଛି ମନେ ରଖିବା। ୱିସ୍ପର। ୱିସ୍ପର ମାନେ ହେଉଛି ଫୁସଫୁସ କରି କହିବା। ଚୁପ୍ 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 ଯେଉଁ କାନରେ କହନ୍ତି, ୱିସ୍ପର, ଫୁସଫୁସ କରି କହିବା। ପ୍ରିପେୟାର। ପ୍ରିପେୟାର ମାନେ ହେଉଛି ପ୍ରସ୍ତୁତ କରିବା। ପ୍ରିପେୟାର ମାନେ ହେଉଛି ପ୍ରସ୍ତୁତ କରିବା। Clear? Next word earn, E A R N, earn. Earn ମାନେ ହେଉଛି ରୋଜଗାର କରିବା। ରୋଜଗାର କରିବା, ଅର୍ନ। ଇମ୍ପ୍ରୁଭ୍। ଇମ୍ପ୍ରୁଭ୍। ଇମ୍ପ୍ରୁଭ୍ ମାନେ ହେଉଛି ଉନ୍ନତି କରିବା। ଇମ୍ପ୍ରୁଭ୍ ମାନେ ଉନ୍ନତି କରିବା। ଥିଙ୍କ। ଥିଙ୍କ। ଥିଙ୍କ ମାନେ ହେଉଛି ଭାବିବା ବା ଚିନ୍ତା କରିବା। ଥିଙ୍କ, ଭାବିବା। ସର୍ଚ୍ଚ। ସର୍ଚ୍ଚ ମାନେ ହେଉଛି ଅନୁସନ୍ଧାନ କରିବା ବା ଖୋଜିବା। ସର୍ଚ୍ଚ, ଅନୁସନ୍ଧାନ କରିବା। ବ୍ରେକ୍। ବ୍ରେକ୍। ବ୍ରେକ୍ ମାନେ ହେଉଛି ଭାଙ୍ଗିବା। ବ୍ରେକ୍ର ଅର୍ଥ ହେଉଛି ଭାଙ୍ଗିବା। ନେକ୍ସଟ ୱାର୍ଡ଼ ଅବ୍ୟୁଜ୍। ଅବ୍ୟୁଜ୍ ମାନେ ହେଉଛି ଗାଳି ଦେବା। ଅବ୍ୟୁଜ୍ ମାନେ ହେଉଛି ଗାଳି ଦେବା। ରିଟର୍ନ। ରିଟର୍ନ। ରିଟର୍ନ ମାନେ ହେଉଛି ଫେରି ଆସିବା। ରିଟର୍ନ, ଫେରି ଆସିବା। Next word rest. Rest.
ରେଷ୍ଟ ମାନେ ହେଉଛି ବିଶ୍ରାମ କରିବା ବା ଆରାମ କରିବା। ରେଷ୍ଟ ମାନେ ବିଶ୍ରାମ କରିବା ବା ଆରାମ କରିବା। ଫିନିଶ୍, ଫିନିଶ୍, ଫିନିଶ୍ ମାନେ ହେଉଛି ଶେଷ କରିବା। ଫିନିଶ୍ ମାନେ ହେଉଛି ଶେଷ କରିବା। ରିଫ୍ୟୁଜ୍, ରିଫ୍ୟୁଜ୍, ରିଫ୍ୟୁଜ୍ ମାନେ ହେଉଛି ମନା କରିବା। ରିଫ୍ୟୁଜ୍ ମାନେ ମନା କରିବା। କ୍ଲିଅର? ହାର୍ମ, ହାର୍ମ, ହାର୍ମ ମାନେ ହେଉଛି କ୍ଷତି କରିବା, କ୍ଷତି କରିବା। Next word cheat, cheat, cheat ମାନେ ହେଉଛି ଧୋକା ଦେବା, ଧୋକା ଦେବା। ଚିଟ୍, ଧୋକା ଦେବା। ଏକ୍ସରସାଇଜ୍, ଏକ୍ସରସାଇଜ୍ ମାନେ ହେଉଛି ବ୍ୟାୟାମ କରିବା। ଏକ୍ସରସାଇଜ୍, ବ୍ୟାୟାମ କରିବା। Next word promise, promise, promise ମାନେ ହେଉଛି ପ୍ରତିଜ୍ଞା କରିବା। ପ୍ରମିସ୍ ମାନେ ପ୍ରତିଜ୍ଞା କରିବା। ଥ୍ରେଟେନ୍, ଥ୍ରେଟେନ୍, ଥ୍ରେଟେନ୍ ମାନେ ହେଉଛି ଧମକେଇବା। ଥ୍ରେଟେନ୍, ଧମକେଇବା। Next word ask, ask ମାନେ ହେଉଛି ପଚାରିବା। ଆସ୍କର ଅର୍ଥ ପଚାରିବା। Next word dream, dream, dream ମାନେ ହେଉଛି ସ୍ୱପ୍ନ ଦେଖିବା। ଡ୍ରିମ୍, ଡ୍ରିମ୍ ମାନେ ସ୍ୱପ୍ନ ଦେଖିବା। Thank, thank, thank ମାନେ ହେଉଛି ଧନ୍ୟବାଦ ଦେବା। Thank ମାନେ ହେଉଛି ଧନ୍ୟବାଦ ଦେବା। Here, here ମାନେ ହେଉଛି ଶୁଣିବା। Here ମାନେ ହେଉଛି ଶୁଣିବା। ନେଗ୍ଲେକ୍ଟ, ନେଗ୍ଲେକ୍ଟ, ନେଗ୍ଲେକ୍ଟ ମାନେ ହେଉଛି ଅବହେଳା, ଅବହେଳା କରିବା। ନେଗ୍ଲେକ୍ଟ ମାନେ ଅବହେଳା କରିବା। ଆଲାଉ, ଆଲାଉ, ଆଲାଉ ମାନେ ହେଉଛି ଅନୁମତି ଦେବା। ଆଲାଉ ମାନେ ଅନୁମତି ଦେବା। ଅର୍ଡ଼ର, ଅର୍ଡ଼ର, ଅର୍ଡ଼ର ମାନେ ହେଉଛି ଆଦେଶ ଦେବା। ଅର୍ଡ଼ର ମାନେ ଆଦେଶ ଦେବା। ବ୍ରିଙ୍ଗ, ବ୍ରିଙ୍ଗ ମାନେ ହେଉଛି ଆଣିବା। ବ୍ରିଙ୍ଗର ଅର୍ଥ ହେଉଛି ଆଣିବା। ସାକ୍ରିଫାଇସ୍, ସାକ୍ରିଫାଇସ୍, ସାକ୍ରିଫାଇସ୍ ମାନେ ବଳିଦାନ ବା ତ୍ୟାଗ। ସାକ୍ରିଫାଇସ୍। ସ୍ପେଣ୍ଟ, ସ୍ପେଣ୍ଟ, ସ୍ପେଣ୍ଟ ମାନେ ହେଉଛି ଖର୍ଚ୍ଚ କରିବା। ସ୍ପେଣ୍ଟ ମାନେ ହେଉଛି ଖର୍ଚ୍ଚ କରିବା। ଡାଉଟ୍, ଡାଉଟ୍, ଡାଉଟ୍ ମାନେ ହେଉଛି ସନ୍ଦେହ କରିବା। ଡାଉଟ୍ ମାନେ ସନ୍ଦେହ କରିବା। ପେଣ୍ଟ, ପେଣ୍ଟ ମାନେ ହେଉଛି ରଙ୍ଗ ଦେବା। ପେଣ୍ଟ, ପେଣ୍ଟ ମାନେ ହେଉଛି ରଙ୍ଗ ଦେବା। ସିଉ, ସିଉ, ସିଉ ମାନେ ହେଉଛି ସିଲେଇ କରିବା। ସିଉ ମାନେ ହେଉଛି ସିଲାଇ କରିବା। ପ୍ରୋଭାଇଡ଼, ପ୍ରୋଭାଇଡ଼, ପ୍ରୋଭାଇଡ଼ ମାନେ ହେଉଛି ଯୋଗାଇବା। ପ୍ରୋଭାଇଡ଼ର ଅର୍ଥ ହେଉଛି ଯୋଗାଇବା। ଲୟାଲ, ଲୟାଲ ମାନେ ହେଉଛି ବିଶ୍ୱସ୍ତ ବା ନିଷ୍ଠାପର। ଲୟାଲ। ରାପିଡ଼ଲି, ରାପିଡ଼ଲି ମାନେ ହେଉଛି ଦ୍ରୁତ ଭାବରେ। ରାପିଡ଼ଲି, ଦ୍ରୁତ ଭାବରେ। ରେୟାରଲି, ରେୟାରଲି ମାନେ ହେଉଛି କେବେ କେବେ। ରେୟାରଲି, କେବେ କେବେ। ଅଲଦୋ, ଅଲଦୋ, ଅଲଦୋ ମାନେ ହେଉଛି ଯଦିଓ। ଅଲଦୋ ମାନେ ହେଉଛି ଯଦିଓ। ଅନଫର୍ଚୁନେଟଲି, ଅନଫର୍ଚୁନେଟଲି ଅର୍ଥ ହେଉଛି ଦୁର୍ଭାଗ୍ୟବଶତଃ। ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ। ଇନଡିଡ୍, ଇନଡିଡ୍, ଇନଡିଡ୍ ମାନେ ହେଉଛି ବାସ୍ତବରେ। ଇନଡିଡ୍ର ଅର୍ଥ ହେଉଛି ବାସ୍ତବରେ। ଇମ୍ପାକ୍ଟ, ଇମ୍ପାକ୍ଟ, ପ୍ରଭାବ। ଇମ୍ପାକ୍ଟର ଅର୍ଥ ହେଉଛି ପ୍ରଭାବ। ଗେଦର, ଗେଦର ମାନେ ହେଉଛି ଏକତ୍ରିତ ହେବା ବା ଏକତ୍ର ହେବା, ଏକାଠି ହେବା, ଗେଦର। ଗାର୍ବେଜ୍, ଗାର୍ବେଜ୍ ମାନେ ହେଉଛି ଅଳିଆ। ସମସ୍ତଙ୍କ ଘରେ ଅଛି। ଗାର୍ବେଜ୍ ମାନେ ଅଳିଆ। ଡେସ୍କ୍ରାଇବ୍, ଡେସ୍କ୍ରାଇବ୍, ବର୍ଣ୍ଣନା କରିବା। ଡେସ୍କ୍ରାଇବ୍ ମାନେ ବର୍ଣ୍ଣନା କରିବା। ଡେଜର୍ଟ, ଡେଜର୍ଟ ଅର୍ଥ ହେଉଛି ମରୁଭୂମି। ମରୁଭୂମିକୁ ଡେଜର୍ଟ ବୋଲି କହନ୍ତି। ଡିମାଣ୍ଡ, ଡିମାଣ୍ଡ, ଡିମାଣ୍ଡର ଅର୍ଥ ହେଉଛି ଦାବି। ଡିମାଣ୍ଡ କରନ୍ତି ନା, ଦାବି। ଡେଞ୍ଜର, ଡେଞ୍ଜର ମାନେ ହେଉଛି ବିପଦ। ଡେଞ୍ଜର ଅର୍ଥ ହେଉଛି ବିପଦ। ଅଥର, ଅଥରର ଅର୍ଥ ହେଉଛି ଲେଖକ। ବୁକ୍ ସବୁ ଲେଖନ୍ତି ନା, ଅଥର ତାକୁ ଆମେ କହୁ, ତାକୁ ଯିଏ ଲେଖିଥାନ୍ତି। ଆସିଷ୍ଟ, ଆସିଷ୍ଟର ଅର୍ଥ ହେଉଛି ସାହାଯ୍ୟ କରିବା। ଆସିଷ୍ଟର ଅର୍ଥ ହେଉଛି ସାହାଯ୍ୟ କରିବା। ଆରାଇଭ୍, ଆରାଇଭ୍, ଆରାଇଭ୍ ମାନେ ହେଉଛି ପହଞ୍ଚିବା। ଆରାଇଭ୍ର ଅର୍ଥ ପହଞ୍ଚିବା। ରାଇଟ୍ ନାଉ, ରାଇଟ୍ ନାଉ, ସାଙ୍ଗେ ସାଙ୍ଗେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ, ରାଇଟ୍ ନାଉ। ସଜେସନ୍, ସଜେସନ୍ ମାନେ ହେଉଛି ପରାମର୍ଶ। ସଜେସନର ଅର୍ଥ ହେଉଛି ପରାମର୍ଶ। ସକ୍ସିଡ୍, ସକ୍ସିଡ୍, ସକ୍ସିଡ୍ ମାନେ ହେଉଛି ସଫଳ ହେବା ବା ସଫଳତା। ସକ୍ସିଡ୍, ସଫଳ ହେବା। ଲୋନଲି, ଲୋନଲି, ଲୋନଲି ମାନେ ହେଉଛି ଏକୁଟିଆ, ଏକୁଟିଆ, ଲୋନଲି। ଅପରଚୁନିଟି, ଅପରଚୁନିଟି, ଅପରଚୁନିଟିର ଅର୍ଥ ହେଉଛି ସୁଯୋଗ, ସୁବିଧା ସୁଯୋଗ। ଅପରଚୁନିଟି, ସୁଯୋଗ। କ୍ଲିଅର? ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟର ଅର୍ଥ ହେଉଛି ବିକଶିତ ହେବା। ଡେଭଲପମେଣ୍ଟ, ବିକଶିତ ହେବା। ପରହାପ୍ସ, ପରହାପ୍ସ ମାନେ ବୋଧ ହୁଏ। ପରହାପ୍ସ ମାନେ ବୋଧ ହୁଏ, ବୋଧ ହୁଏ ଆଜି ସେ ଆସିପାରନ୍ତି। ଡେଟରମାଇନ୍, ଡେଟରମାଇନ୍, ନିର୍ଦ୍ଧାରଣ କରିବା। ଡେଟରମାଇନ୍ ମାନେ ନିର୍ଦ୍ଧାରଣ କରିବା। ପ୍ରପୋଜାଲ, ପ୍ରପୋଜାଲ ମାନେ ପ୍ରସ୍ତାବ। ପ୍ରପୋଜାଲର ଅର୍ଥ ହେଉଛି ପ୍ରସ୍ତାବ। ସ୍କିଲ୍, ସ୍କିଲ୍, ସ୍କିଲ୍ ମାନେ ହେଉଛି କୌଶଳ। ସ୍କିଲ୍ର ଅର୍ଥ ହେଉଛି କୌଶଳ। କୋଅପରେଟ୍, କୋଅପରେଟ୍, କୋଅପରେଟ୍ର ଅର୍ଥ ହେଉଛି ସହଯୋଗ। କୋଅପରେଟ୍ର ଅର୍ଥ ସହଯୋଗ। ବାୟୋଗ୍ରାଫି, ବଡ଼ ବଡ଼ ଲୋକମାନେ ତାଙ୍କ ବାୟୋଗ୍ରାଫି ଲେଖନ୍ତି, ଜୀବନୀ। ବାୟୋଗ୍ରାଫି, ଜୀବନୀ। କଷ୍ଟମର, କଷ୍ଟମର ମାନେ ଗ୍ରାହକ। କଷ୍ଟମରର ଅର୍ଥ ହେଉଛି ଗ୍ରାହକ। କନଜ୍ୟୁମର, କନଜ୍ୟୁମର ମାନେ ହେଉଛି ଉପଭୋକ୍ତା। ଉପଭୋକ୍ତା, କନଜ୍ୟୁମର, ଉପଭୋକ୍ତା। ଇନକ୍ରିଜ୍, ଇନକ୍ରିଜ୍ର ଅର୍ଥ ହେଉଛି ବଢ଼ିବା। ଇନକ୍ରିଜ୍ ମାନେ ହେଉଛି ବଢ଼ିବା। ଆସୋସିଏଟ୍, ଆସୋସିଏଟ୍, ଆସୋସିଏଟ୍ର ଅର୍ଥ ହେଉଛି ସହଯୋଗୀ। ଆସୋସିଏଟ୍ର ଅର୍ଥ ହେଉଛି ସହଯୋଗୀ। ଏଷ୍ଟିମେଟ୍, ଏଷ୍ଟିମେଟ୍, ଆକଳନ କରିବା। ଏଷ୍ଟିମେଟ୍, ଏଷ୍ଟିମେଟ୍ ମାନେ ଆକଳନ କରିବା। ରିମାଇଣ୍ଡ, ରିମାଇଣ୍ଡ, ରିମାଇଣ୍ଡ ମାନେ ହେଉଛି ମନେ ପକାଇବା। ରିମାଇଣ୍ଡ। କ୍ଲିଅର? ପଲ୍ୟୁସନ୍, ପଲ୍ୟୁସନ୍ ମାନେ ହେଉଛି ପ୍ରଦୂଷଣ। ପ୍ରଦୂଷଣକୁ ଇଂଲିଶରେ କହନ୍ତି ପଲ୍ୟୁସନ୍। ଏଫେକ୍ସନ୍, ଏଫେକ୍ସନ୍, ଏଫେକ୍ସନ୍ ମାନେ ହେଉଛି ସ୍ନେହ। ଏଫେକ୍ସନ୍, ସ୍ନେହ। ଓଭରନାଇଟ୍, ଓଭରନାଇଟ୍, ରାତି ସାରା। ଓଭରନାଇଟ୍ର ଅର୍ଥ ହେଉଛି ରାତି ସାରା। ନ୍ୟାଚୁରାଲ, ନ୍ୟାଚୁରାଲ, ନ୍ୟାଚୁରାଲର ଅର୍ଥ ହେଉଛି ପ୍ରାକୃତିକ। ନ୍ୟାଚୁରାଲ, ପ୍ରାକୃତିକ। Next word serious, serious, serious ମାନେ ହେଉଛି ଗମ୍ଭୀର। ସିରିୟସ୍, ଗମ୍ଭୀର। ସେପାରେଟ୍, ସେପାରେଟ୍ର ଅର୍ଥ ହେଉଛି ଅଲଗା। ସେପାରେଟ୍, ଅଲଗା। କ୍ଲିଅର? ନେକ୍ସଟ ୱାର୍ଡ ରିକ୍ୱାୟାର୍ଡ। ରିକ୍ୱାୟାର୍ଡର ଅର୍ଥ ହେଉଛି ଆବଶ୍ୟକ। ରିକ୍ୱାୟାର୍ଡ, ଆବଶ୍ୟକ। ନେକ୍ସଟ ୱାର୍ଡ ଏରୋଗାଣ୍ଟ। ଏରୋଗାଣ୍ଟର ଅର୍ଥ ହେଉଛି ଅହଙ୍କାରୀ। ଏରୋଗାଣ୍ଟ ପିପଲ୍, ଅହଙ୍କାରୀ ଲୋକ। ଏରୋଗାଣ୍ଟ, ଅହଙ୍କାରୀ। ଗ୍ରେଡି, ଗ୍ରେଡି ମାନେ ହେଉଛି ଲୋଭୀ। ଗ୍ରେଡିର ଅର୍ଥ ହେଉଛି ଲୋଭୀ। ପନିଶମେଣ୍ଟ, ପନିଶମେଣ୍ଟର ଅର୍ଥ ହେଉଛି ଦଣ୍ଡ। ପନିଶମେଣ୍ଟର ଅର୍ଥ ହେଉଛି ଦଣ୍ଡ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଥିପାଇଁ। ଆହୁରି ଲମ୍ବା ଭିଡ଼ିଓ ହେଇପାରିଥାନ୍ତା, କିନ୍ତୁ କାଳେ ଆପଣ ବିରକ୍ତ ହେଇଯିବେ, ବୋର୍ ହେଇଯିବେ ଏତେ ଲମ୍ବା ଭିଡ଼ିଓ ଦେଖି, ସେଥିପାଇଁ ମୁଁ ଏଇଠି ରହିଗଲି। ଯଦି ଆପଣ ଚାହୁଁଛନ୍ତି ଆହୁରି ମୁଁ ୱାର୍ଡ଼ସ୍ ନେଇକି ଆସେ, ତାହେଲେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। Till the next video, keep watching and keep learning. Bye bye, love you all.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.